ଜନ୍ତୁଙ୍କ ପାଇଁ ନଷ୍ଟ ହେବାକୁ ବସିଲାଣି ଶହ ଶହ ଏକର ଜମିରେ ହୋଇଥିବା ପରିବା ଚାଷ। କଟକ ଜିଲ୍ଲା ସାଲେପୁର ବ୍ଲକ ତେନ୍ତାଳ ବାରଗୁଡ଼ିଆ ପାଟପୁର ଆତୋଡ଼ା ଅଞ୍ଚଳରେ ଚାଷ ଜମିରେ ପଶି ଫସଲ ଖାଇବା ସହିତ ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ଜଙ୍ଗଲି ଜନ୍ତୁ ଫସଲ କ୍ଷେତରେ ପଶି କଖାରୁ, ଝୁଡ଼ଙ୍ଗ, ବିଲାତି ଆଳୁ, ବାଇଗଣ ସାଙ୍ଗକୁ ବରକୋଳି ଚାଷ କ୍ଷେତ୍ରରେ ପଶି ଫସଲ ଖାଇବା ସହିତ ନଷ୍ଟ କରିବା ଯୋଗୁଁ ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହି ଜଙ୍ଗଲି ଜନ୍ତୁ ଆଗରୁ କେବେ ଏଠାରେ ନଥିବା ବେଳେ ଗତ କିଛି ବର୍ଷ ହେବ ଏମାନଙ୍କୁ ଦେଖିବାକୁ ମିଳୁଛି। ହେଲେ ଆଗରୁ ସେମାନଙ୍କ ସଂଖ୍ୟା କମ୍ ଥିବାରୁ ଏଭଳି ଫସଲ ନଷ୍ଟ ହେଉନଥିଲା। ଏବେ ସେମାନଙ୍କର ସଂଖ୍ୟା ବୃଦ୍ଧି ଯୋଗୁଁ ଦଳ ଦଳ ହୋଇ ଆସି ଫସଲ ନଷ୍ଟ କରୁଥିବାର ଦେଖିବାକୁ ମିଳିଛି। ଏହି ଜନ୍ତୁଗୁଡ଼ିକ ମହାନଦୀରେ ବନ୍ୟା ସମୟରେ ଏଠାକୁ ଆସି ରହିଥିବା ବେଳେ ଧୀରେ ଧୀରେ ଏମାନେ ଏଠାରେ ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି ବୋଲି ସେଠିକାର ଚାଷୀମାନେ ସୂଚନା ଦେଇଛନ୍ତି। ତେବେ ରାତିରେ ଏହି ଜଙ୍ଗଲି ଜନ୍ତୁ ଦଳ ଦଳ ହୋଇ ଆସୁଥିବା ବେଳେ ଚାଷୀମାନେ ଭୟରେ ଏହାର ପାଖକୁ ଯାଇପାରୁନାହାନ୍ତି। ଫଳରେ ଲକ୍ଷାଧିକ ଟଙ୍କା ଧାର କରଜ କରି ଫସଲ କରିଥିବା ବେଳେ ଚାଷୀମାନେ ଏବେ ଟଙ୍କା ଶୁଝିବା ଚିନ୍ତାରେ। ଏନେ ସାଲେପୁର ତହସିଲଦାର ଓ ଜଙ୍ଗଲ ବିଭାଗ ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରି କ୍ଷୟକ୍ଷତି ଆକଳନ ସହିତ କିଭଳି ସେଠାରୁ ଏହି ଜଙ୍ଗଲି ଜନ୍ତୁକୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା ଯୋଗାଇ ଦିଆଯିବ ବୋଲି ଚାଷୀଙ୍କ ସହିତ ଆଲୋଚନା କରିଥିବା ବେଳେ ମାସରୁ ଉର୍ଦ୍ଧ୍ୱ ବିତିଗଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କ୍ଷୟକ୍ଷତିର ଭରଣା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଗୋଟା ଗୋଟା ବଡ଼ ବଡ଼ ଖୋଜ, ଗୋଟା ଗୋଟାକର ଛୋଟ ଛୋଟ ଖୋଜ। ଆଉ କୋଳି ଖାଇକିରି ଏକଦମ ଗଦେଇ ଦେଇଛନ୍ତି। ଆପଣ ତ ଦେଖୁଛନ୍ତି, ଆଉ ଆମେ ଆଉ କ'ଣ କହିବୁ? ଆଉ କଖାରୁ ଝଡ଼ଙ୍ଗ ଗୁଡ଼ାକ ସବୁ ତାଡ଼ିକିରି, ଯେଉଁ ରଞ୍ଜା ଝଡ଼ଙ୍ଗ ହେଇଛି ତାକୁ ତାଡ଼ିକି ସେ ଝଡ଼ଙ୍ଗ ଫଡ଼ଙ୍ଗ ନଷ୍ଟ କରି ପକେଇଛନ୍ତି ସବୁ। ମୁଁ ବନ ବିଭାଗକୁ ଜଣେଇଲୁ, ସିଏ ଆସିଲେ, ଫଟୋ ଉଠେଇଲେ, କହିଲେ ତମେ କାଗଜ, କହିଲେ ବାଣ ଦେବୁ, ଲୋକ ବି ଦେବୁ, କିନ୍ତୁ ବାଣ ନାହିଁ ନା ଲୋକ ନାହିଁ ନା କିଛି ନାହିଁ। କେବଳ ଲେଖିଦେଲେ, କହିଲେ ତମେ କାଗଜପତ୍ର ତମର ଜେରକ୍ସ ପଟା ଦିଅ, ଇଏ ଦିଅ, ତମକୁ ପଇସା ମିଳିବ। ଆଜ୍ଞା, ଆମେ ତ ଏଠୁ ଛାଡ଼ିକିରି ଯାଇପାରୁନୁ, ଆଉ ଜେରକ୍ସ କେତେବେଳେ ଦେବୁ, କେତେବେଳେ ପଇସା ମିଳିବ କେତେବେଳେ? ପ୍ରଶାସନକୁ ଆମେ ନିବେଦନ କରୁଛୁ, ସେ ବିହିତ ଆକୁ ଲକ୍ଷ୍ୟରେ ରଖି ତାକୁ ଯାହା ଆମର ନଷ୍ଟ ହେଇଛି, ଆମେ କେମିତି ଲୋନ୍ ସୁଝିବୁ, ସେଇଟା ଟିକେ ସରକାର କେମିତି ସାହାଯ୍ୟ କରିବେ, ଆମେ ସେଇ କଥା ଆପଣଙ୍କୁ କହୁଛୁ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।